ନମସ୍କାର। ମହାଶିବରାତ୍ରି। ଭାରତୀୟ ଶାସ୍ତ୍ର ପୁରାଣମାନଙ୍କରେ ମନୁଷ୍ୟକୁ ପାପରୁ ମୁକ୍ତ କରିବା ପାଇଁ ଅନେକ ବ୍ରତ, ଉପବାସ, ଯାଗ, ଯଜ୍ଞ ଆଦିର ନିର୍ଦ୍ଦେଶ ଅଛି। ସେଥିମଧ୍ୟରେ ଏକ ବିଶେଷ ସ୍ଥାନ ଅଧିକାର କରେ ଶିବରାତ୍ରି ବ୍ରତ। ବହୁ ପ୍ରାଚୀନ କାଳର କଥା। ଏକଦା ଦେବତାମାନେ ଏକତ୍ର ହୋଇ ଭଗବାନ ଶଙ୍କରକୁ ପ୍ରାର୍ଥନା କରି ଅନୁରୋଧ କଲେ, ଏ କଳିଯୁଗ ସମସ୍ତ ପ୍ରକାର ପାପରେ ଭାରାକ୍ରାନ୍ତ। ଆପଣ ଦୟାକରି ଏପରି କୌଣସି ଗୋଟିଏ ଦିନ ସମ୍ପର୍କରେ କୁହନ୍ତୁ, ଯେଉଁ ଦିନଟି ବର୍ଷଯାକର ସମସ୍ତ ପାପକୁ ଶୁଦ୍ଧ କରିବା ନିମିତ୍ତ ସମର୍ଥ ହେବ ଏବଂ ଯାହାଦ୍ୱାରା ମନୁଷ୍ୟ କରୁଥିବା ହୋମଯଜ୍ଞ ଇତ୍ୟାଦି ଆମକୁ ପ୍ରାପ୍ତ ହେବ। କାରଣ କଳିକାଳରେ ଅଶୁଦ୍ଧ ମନୁଷ୍ୟ ଦ୍ୱାରା ଅର୍ପିତ କୌଣସି ବସ୍ତୁ ଆମକୁ ପ୍ରାପ୍ତ ହେଉନାହିଁ। ଏହା ଶୁଣି ଭଗବାନ ପଶୁପତି ଦେବତାମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯେଉଁଦିନ ସମ୍ପର୍କରେ ଆପଣମାନେ ଅନୁରୋଧ କରୁଛନ୍ତି, ସେ ଦିନଟି ହେଉଛି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରିକାଳ। ଏହି ସମୟ ମନୁଷ୍ୟର ସମସ୍ତ ପାପକୁ ଶୁଦ୍ଧ କରିବା ନିମିତ୍ତ ସମର୍ଥ। କାରଣ ଏହି ଦିନ ମୁଁ ଭୂତଳରେ ଥିବା ସମସ୍ତ ଚଳ ଓ ଅଚଳ ଶିବଲିଙ୍ଗରେ ସଂକ୍ରମଣ କରେ। ଯେଉଁ ମନୁଷ୍ୟ ଏହି ଦିନ ଓଁ ସଦ୍ୟଜାତାୟ ନମଃ, ଓଁ ବାମଦେବାୟ ନମଃ, ଓଁ ଅଘୋରାୟ ନମଃ, ଓଁ ଈଶାନାୟ ନମଃ, ଓଁ ତତ୍ପୁରୁଷାୟ ନମଃ ଉଚ୍ଚାରଣ କରି ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସହିତ ମୋର ପଞ୍ଚମୁଖର ପୂଜନ କରିବ, ତାର ସମସ୍ତ ପାପ ନାଶ ଯିବ। ଏଥିସହିତ ଅର୍ଘ୍ୟ ମନ୍ତ୍ର ଭାବରେ ହେ ପାର୍ବତୀ ଦେବୀଙ୍କର ପ୍ରିୟତମ, ସମସ୍ତ ଦେବତାଙ୍କର ସ୍ୱାମୀ ତଥା ସର୍ପମାଳାରେ ବିଭୂଷିତ ଚନ୍ଦ୍ରଶେଖର, ଆପଣ ବର୍ଷ ସାରା କରିଥିବା ମୋର ସମସ୍ତ ପାପରୁ ମୋତେ ମୁକ୍ତି କରି ମୋର ଅର୍ଘ୍ୟ ଗ୍ରହଣ କରନ୍ତୁ ବୋଲି ପ୍ରାର୍ଥନା କରି ଯେଉଁ ବ୍ୟକ୍ତି ଶିବ ପୂଜନ କରି ଶିବରାତ୍ରି ବ୍ରତ ପାଳନ କରେ, ଆଶୁତୋଷ ଭଗବାନ ଶିବ ତାଙ୍କୁ ଅନନ୍ତ ମୁକ୍ତି ପ୍ରଦାନ କରି ଶିବଲୋକରେ ସ୍ଥାନ ଦେଇଥାନ୍ତି। ଏଣୁ କୁହାଯାଇଛି, ଗଙ୍ଗା ପରି କୌଣସି ତୀର୍ଥ ନାହିଁ, ଶିବଙ୍କ ପରି କୌଣସି ଦେବତା ନାହିଁ ଏବଂ ଶିବରାତ୍ରି ପରି କୌଣସି ତପ ନାହିଁ। ଦେବତାମାନଙ୍କର ଅନୁରୋଧରେ ନାରଦ ମୁନି ମର୍ତ୍ତ୍ୟଲୋକରେ ଏହାର ପ୍ରଚାର ଓ ପ୍ରସାର କରାଇଥିଲେ। ଶିବ ପରମାତ୍ମା ଜ୍ଞାନର ସାଗର। ରାତ୍ରି ଅର୍ଥାତ୍ ଯେଉଁ ସମୟରେ ଦୁନିଆ ଦୁଃଖ, ଅଶାନ୍ତି, ପାପ, ଭ୍ରଷ୍ଟାଚାରରେ ଲିପ୍ତ ହୁଏ, ସେହି ସମୟରେ ପରମାତ୍ମା ଶିବ ଧରାରେ ଅବତରିତ ହୋଇ ସୁଖ ଶାନ୍ତି ପ୍ରଦାନ କରନ୍ତି। ଶିବରାତ୍ରିରେ ଉପବାସ ରଖାଯାଏ, ଲିଙ୍ଗାଭିଷେକ କରାଯାଏ, ବେଲପତ୍ର ଓ ଅରଖ ଫୁଲ ଚଢ଼ାଯାଏ। ଉପ ଅର୍ଥ ନିକଟ, ମନକୁ ପରମାତ୍ମା ଶିବଙ୍କଠାରେ ବାସ କରାଇ ଅତୀନ୍ଦ୍ରିୟ ସୁଖ ଶାନ୍ତିର ମହାର୍ଘ ଅନୁଭବ ହେଉଛି ଉପବାସ। ଅରଖ ଫୁଲ ବିଷାକ୍ତ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ବିଷକୁ ଶିବଙ୍କଠାରେ ଦାନ କଲେ ପ୍ରତିବଦଳରେ ଅନନ୍ତ ସୁଖ ଓ ଆନନ୍ଦ ମିଳେ। କଳସ ହେଉଛି ବୁଦ୍ଧିରୂପୀ ପାତ୍ର ଓ ଦିବ୍ୟ ଜ୍ଞାନରେ ଭରପୁର। ଏଥିରୁ ଶିବଲିଙ୍ଗ ଉପରେ ନିରନ୍ତର ଜଳ ପଡ଼େ। ଶିବରାତ୍ରିରେ ଶିବଙ୍କଠାରେ ମନ ଲଗାଇଲେ ଆତ୍ମା ଶୁଦ୍ଧ ଓ ପବିତ୍ର ହୋଇ ମୁକ୍ତି ଲାଭ ପାଇଁ ଯୋଗ୍ୟ ହୁଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଦୁନିଆର ଉର୍ଦ୍ଧ୍ୱରେ ଲାଲ ରଙ୍ଗର ଆକାଶ ସ୍ୱୟଂ ପରମପିତା ପରମାତ୍ମା ଶିବଙ୍କ ନିବାସ ସ୍ଥାନ। ତାହାକୁ ପରମଧାମ, ଶାନ୍ତିଧାମ, ମୁକ୍ତିଧାମ, ବ୍ରହ୍ମଲୋକ, ଶିବାଳୟ କୁହାଯାଏ। ତାହା ପରମାତ୍ମାଙ୍କ ସହିତ ସର୍ବ ଆତ୍ମାଙ୍କର ନିବାସ ସ୍ଥାନ। ପରମାତ୍ମା ଶିବ ଓ ତାଙ୍କର ଦିବ୍ୟ କର୍ତ୍ତବ୍ୟକୁ ହୃଦୟଙ୍ଗମ କରିବାର ଶ୍ରେଷ୍ଠ ଦିବସ ଶିବରାତ୍ରି।